ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ମୁଁ ଆପଣ ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇ ସାରିଲିଣି, ଯାଉଛି ପୂଜା କରିବି। ଫୁଲ ଯାଉଛି ଛାତ ଉପରୁ ଆଣିବାକୁ। ଖରାଟା ମାନେ ଏତେ ଜୋରେ ହେଉଛି ଓ। ଆଉ ବାବୁ ବି ତ ଯାଇଛନ୍ତି, ମର୍ଣ୍ଣିଂ ୱାକ୍ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତା ପୂର୍ବରୁ ପୂଜା ପୂଜି ସାରିଦିଏ। ଆଉ ପୂଜା ସାରିକି ଆଇଲି, ବାବୁ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଏପର୍ଯ୍ୟନ୍ତ ପୂଜା ସରିଲାଣି, ବାବୁ ଆସିନାହାନ୍ତି। ତ ଯାଉଛି କ'ଣ ରୋଷେଇବାସ କରିବା। ଆଉ ଝୁଡ଼ଙ୍ଗ ଅଛି, ଝୁଡ଼ଙ୍ଗ ଯାଉଛି ଭାଜିଦେବି, ଝୁଡ଼ଙ୍ଗ ଭଜା ଆଉ ରୁଟି କରିଦେବି। ଆଉ କରିବା। ଅଳତା ଲଗେଇଛି, ଗୁରୁବାର ଆଜି ମୁଁ ଅଳତା ଲଗେଇ ଦେଇଛି। ଝିଅ ଏଇଆକୁ ଦେଖିକି କହୁଛି, ମାମା ମୋତେ ବି ଲଗେଇ ଦିଅ। ହଁ, ଏଇ ଦେଖିଲି ପା, ହେଇ ଦେଖିଲି, ଛାଡ଼ ଛାଡ଼େ ତ। ମୋ ଅଳତା। ସିଏ ବି ଲଗାଉଛି। ହଁ, ଲଗେଇବୁ ତୁ ଅଳତା? ହଁ, ତୁ ଗାଧେଇ ସାରିଲା ପରେ ଲଗେଇଦେବି, ହେଲା। ତ ବାବୁ ଏଇନା ଆସିଲେ, ଆସିକି କୋବି କହିଥିଲେ ଆଣିବାକୁ, ଆଣିଲେ। ତ ସେ ଆଜି ଘରକୁ ଯିବେ, କାରଣ କାଲି ହେଲା ଅଷ୍ଟମୀ, ଘରେ ସବୁ ପୂଜା ବି ହେବ ଆଣ୍ଡ ଜିନିଷପତ୍ର ସବୁ ଭୋଗ ଦେଇ ଦେଇକି ଆସିବେ। ତ ମୁଁ ଯାଏ ଜଲ୍ଦି ଜଲ୍ଦି ଖାଇବା ପିଇବା କରେ, ସେ ବୋଧେ 12ଟା 1ଟା ବେଳକୁ ବାହାରିକି ଯିବେ, ମୁଁ ଲଞ୍ଚ କରିକି ଯିବେ। ତ ଯାଏ ଜଲ୍ଦି ଖାଇବା କରେ। ଆଉ ତ ଆଜି ଲଞ୍ଚରେ କରିବି ଖେଚୁଡ଼ି ଡାଲମା, ବାବୁଙ୍କର ଫର୍ମାଇସ। ମୁଁ ବୋଧେ କରିଥାନ୍ତି ଭାତ ଡାଲି ଭଜା ଭଜି କ'ଣ, ଖେଚୁଡ଼ି ଡାଲମା କଲି। ଛୁଆଙ୍କୁ ଗାଧେଇ ଦେଲି, ତାପରେ ରୋଷେଇବାସ କରିବି। ଆଉ କ'ଣ, ରୋଷେଇବାସ ସାରିକି ଗାଧେଇ ଦେଲା ବେଳକୁ ବହୁତ ଲେଟ୍ ହେଇଯିବ। ସୋନା, ଏଇ ଡ୍ରେସ୍ ନେଇକି ଆ। ତ ଆଜି ମୁଁ ଡାଲମାଟା ହାଣ୍ଡିରେ ବସେଇଛି ଆଉ ଖେଚୁଡ଼ିଟା ବି ହାଣ୍ଡିରେ ବସେଇଛି। ଖେଚୁଡ଼ି ଖାଲି କଦଳୀ, ମୁଗ ଡାଲି ଆଉ ଗୁଡ଼ ଘିଅ। ଏଇଟା ଡାଲମା, ଏଇଟା ଖେଚୁଡ଼ି ପାଣି ବସିଛି। ଆଉ ସକାଳ ଯେ ଅଳତା ଲଗେଇ ମୋ ଗୋଡ଼ ଦେଖିଛି, ସେ ଲଗେଇବ ଲଗେଇ ଦେବି ଲୋ ମା ଏବେ।
लगा के दिखा।
ରଖ ଗୋଡ଼ ଏଠି। ଆଚ୍ଛା, ଗୋଡ଼ ଦେଖ, ରଖିଥା ଏଇଠି। ଏଇଠି ରଖ।
ହାତ ଲଗା ଭୁଲି ଯାଇଛି।
ସଲା ସଲା ହଉଛି, ସଲା।
ଖୁଜିଲି ହଉଛି।
ଖୁଜୁଲି ହଉଛି।
ହଁ, ଲଗେଇକି ହଉଛି। ଖୁଜିଲି ହଉଛି। ମାମା, ହାତ ଲଗା। ହାତ ଲଗେଇନି। ହଁ, ହାତ ଲଗା, ହାତ ଲଗା, ହାତ ଲଗା, ହାତ ଲଗା।
ନା, ହାତରେ କଣ ଲଗେଇବି? ଗୋଡ଼ରେ ନା ହାତରେ ନୁହଁ।
ଓ ସଇଲା ହାପି ହାପି। ଓ ମୁଣ୍ଡ ଖରାପ କରିଦଉଥିଲା ମୋର ସେ ଅଳତା ଲଗେଇବ ବୋଲି। ଚୁନା ଅଳତା ଲଗେଇଛି ଟିକେ ଟିକେ ପାଦରେ। ତାର ଜୋତା ପିନ୍ଧିବା ଚିନ୍ତା, ମୁଁ ଜୋତା କେମିତି ପିନ୍ଧିବି? ସେ ଶୁଖିଯିବ ବା, ମାମାର ଶୁଖି ଯାଇନି।
ସାଇକେଲ ଚଲେଇକି ଜୋତା ପିନ୍ଧିବ।
ହଁ, ସେ ଶୁଖିଯିବ, ଆଉ କଣ ଥିବ?
ଚାଲ ଯିବା।
ତ ମୁଁ ଖେଚୁଡ଼ିରେ ଗୁଡ଼ ପକେଇ ତ ସେଥିପାଇଁ ଟିକେ ଟିକେ କଳା ଦେଖାଯାଉଥିବ। କଦଳୀ ବି ତ ପଡ଼ିଛି। ଡାଲମା ତ ସିଝିଯ, ଆଉ ଟିକେ ସିଝିବ। ସିଝିଗଲେ ଏ ହାଣ୍ଡିରେ ହିଁ ଫୁଟେଇଦେବି ମୁଁ ଡାଲମାଟା ଓଜାଡ଼ିକି। ଖେଚୁଡ଼ି ହେଇଗଲା। ଥଣ୍ଡା ହେଲେ ଯାଇକି ଟିକେଟା ପାଣିଆ ପାଣିଆ ଦେଖାଯାଉଛି, ଥଣ୍ଡା ହେଇଗଲେ ସେ ଠିକ୍ ମାନେ ତାର ଟେକ୍ସଚରକୁ ପଳେଇ ଆସିବ। ଆଉ ଖାଲି ଡାଲମାର ଆଉ ଟିକେ ପାଣିଟା ଟିକେ ମରିଗଲେ ମୁଁ ତାକୁ ଫୁଟେଇବି। ଆଉ ଟିକେ ସିଝିବ ବି ଏଇଟା ସବୁ, ଫୁଟେଇବି। ଆଉ ତ ମୋ ଡାଲମା ରେଡ଼ି। ଫୁଟେଇ ସାରିଲି ଡାଲମାକୁ, ଖାଲି ଏଥିରେ ଜିରା ଗୁଣ୍ଡି ପକେଇବା। ରୋଷେଇବାସ ସଇଲା, ଟିକେ ଏଇନା ଏଠି ବସିକି ଟିକେ ରେଷ୍ଟ ନେବା, ତାପରେ ଖାଇବା ପିଇବା। ଆଉ ତ ବାବୁ ବି ମାର୍କେଟ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଘରକୁ ଯିବେ ସେ ପୁଣି ଖାଇ ପିଇକି।
ଦେଖ।
ହଁ ମ, ହେଇ ତୁ ଅଳତା ଲଗେଇଛୁ ପା, ହେଇ ହେଇ। ତ ବାବୁଙ୍କୁ ଏଇନା ବସ୍ ଷ୍ଟାଣ୍ଡରେ ଛାଡ଼ିକି ଆଇଲି ମୁଁ। ଏଇନା କେତେଟା ବାଜିଲାଣି? 5ଟା ବାଜିଲାଣି। ସେ ଏବେ ଜଷ୍ଟ ଘରକୁ ଗଲେ। ତାଙ୍କ କାମ ଗୁଡ଼ା ବହୁତ ସାରା ଥିଲା ତ ସାରିକି ତାପରେ ଘରକୁ ଗଲେ। ତ ମୁଁ ଯାଉ ଝାଡ଼ୁ ଫାଡ଼ୁ ମାରିବି, ସନ୍ଧ୍ୟା ବି ଦିଆହେବ। ଯାଉଛି କ'ଣ ରୋଷେଇବାସ କରିବା। ବାବୁ ତ ଆସିବେନି, କାଲି ଆସିବେ। ଯାଉଛି କ'ଣ ରୁଟି ଡାଲମା ତ ଅଛି, ହେଲେ ରୁଟି କରିବି। ଆଉ ଖାଇ ପିଇ ସାରିଲୁଣୁ, ଶୋଇବାକୁ ଆସିଲୁଣୁ, କେହି ନାହାନ୍ତି, ଶୋଇପଡ଼ିବା। କାହିଁକି ବେକାର ଏତେ ସମୟ ଲେଟ୍ରେ ରହିବା? କାଲି ପୁଣି ଓଷା ବି ଅଛି, ଅଷ୍ଟମୀ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁ ନାହିଁ। Bye, good night.